କୋଟିଆ ଏବଂ ସ୍ୱାଭିମାନ ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏଠାକାର ଲୋକେ ପାଇବେ ବ୍ୟାଙ୍କ ସେବା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଭ୍ରାମ୍ୟମାଣ ବ୍ୟାଙ୍କ ଏହି ଦୁଇ ଅଞ୍ଚଳକୁ ଯୋଗାଇ ଦେବାକୁ କେସିସି ବ୍ୟାଙ୍କ ସଭାପତି ଘୋଷଣା କରିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା ଉତ୍ସାହ। ଏହି ଭ୍ରାମ୍ୟମାଣ ବ୍ୟାଙ୍କ ମାଧ୍ୟମରେ ଜମା ଖାତା ଖୋଲିବା, ଟଙ୍କା ଜମା ଏବଂ ଉଠାଣ କରିପାରିବେ ଲୋକମାନେ।
କୋରାପୁଟର କୋଟିଆ ଓ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀ ଏଣିକି ଘରେ ରହି ପାଇବେ ବ୍ୟାଙ୍କ ସେବା। ପୂରଣ ହେବ ଦୀର୍ଘ ବର୍ଷର ଦାବି। ଏହି ଅଞ୍ଚଳର ଲୋକଙ୍କ ବ୍ୟାଙ୍କିଂ ଆବଶ୍ୟକତାକୁ ପୂରଣ କରିବାକୁ ବଡ଼ ପଦକ୍ଷେପ ନେଇଛି କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ। ଖୁବ୍ ଶୀଘ୍ର ଏହି ଅଞ୍ଚଳକୁ ଚାରୋଟି ଭ୍ରାମ୍ୟମାଣ ବ୍ୟାଙ୍କ ପଠାଯିବ। ଏହି ଭ୍ରାମ୍ୟମାଣ ବ୍ୟାଙ୍କରେ ଟଙ୍କା ଉଠାଣ ପାଇଁ ଏଟିଏମ୍ର ବ୍ୟବସ୍ଥା ଏବଂ ଟଙ୍କା ଜମା ପାଇଁ ରହିଛି ଡିପୋଜିଟ୍ ମେସିନ୍। ଶୀତତାପ ନିୟନ୍ତ୍ରିତ ଏହି ଭ୍ରାମ୍ୟମାଣ ବ୍ୟାଙ୍କରେ ନୂଆ ଜମାଖାତା ଖୋଲିବା ପାଇଁ ରହିବେ ଆବଶ୍ୟକ କର୍ମଚାରୀ। ପ୍ରତିଦିନ ଏହି ବ୍ୟାଙ୍କ ବିଭିନ୍ନ ଗାଁକୁ ବୁଲି ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବ। ଏହାର ସଫଳତାକୁ ଦେଖି ଆଗକୁ ଆବଶ୍ୟକ ପଡ଼ିଲେ ସ୍ଥାୟୀ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ କରାଯିବ।
ବର୍ତ୍ତମାନ ଚାରିଟି ଜାଗା ଆମର ଯେଉଁ ଦିଆଯାଇଥିଲା ମୋବାଇଲ ATM, mobile van, ତେଣୁ ବର୍ତ୍ତମାନ ଲୋକଙ୍କ ନିକଟତର ହେବା ପାଇଁ ବ୍ୟବସ୍ଥା ଆରମ୍ଭ କରିସାରିଛୁ। ATM ସିଷ୍ଟମଟାକୁ ଅପଡ଼େଟ୍ କରାଯିବ ଏବଂ ସେଥିରେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ବ୍ୟବସ୍ଥା ବି ରହିଛି ଏବଂ ପଇସା ଉଠାଣ ସହିତ ସ୍ୱାଭିମାନ ଅଞ୍ଚଳରୁ ଏବଂ କୋଟିଆ ଅଞ୍ଚଳରୁ ପ୍ରଥମେ ଆରମ୍ଭ କରାଯିବ ଦୁଇଟି ଗାଡ଼ି।
ବ୍ୟାଙ୍କଟିଏ ନଥିବାରୁ କୋଟିଆବାସୀ କେତେବେଳେ ଆନ୍ଧ୍ର ଉପରେ ତ କେତେବେଳେ ପଟାଙ୍ଗୀ ଉପରେ ନିର୍ଭର କରୁଥିଲେ। ସେହିପରି ସ୍ୱାଭିମାନ ଅଞ୍ଚଳବାସୀ ନିର୍ଭର କରନ୍ତି ଚିତ୍ରକୋଣ୍ଡା ଉପରେ। ଫଳରେ ଭତ୍ତା ଟିକକ ପାଇବାକୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଅନେକ ସମୟରେ ସରକାରୀ ଯୋଜନାର ଆର୍ଥିକ ସୁଫଳ ବି ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଥିଲା। ତେଣୁ ବ୍ୟାଙ୍କଟିଏ ଖୋଲିବାକୁ ଦାବି କରି ଆସୁଥିଲେ ଲୋକେ।
ଏବେ ରାସ୍ତାଘାଟ ନଥିଲା, ଏବେ ବସ୍ ଗାଡ଼ି ଦେଲା ବ୍ୟାଙ୍କ, KCC bank ଗାଡ଼ି ଗାଁ ଗାଁକୁ ପହଞ୍ଚୁଛି, ପଞ୍ଚାୟତକୁ ପହଞ୍ଚୁଛି, ଆମକୁ ସୁବିଧା ଲାଗିଲା। ଏବେ 500 ଟଙ୍କା ଭତ୍ତା ମଧ୍ୟ କିମ୍ବା ଆମର ପଇସା ମଧ୍ୟ ବ୍ୟାଙ୍କରେ ବାନ୍ଧିବାକୁ ଆଉ ଚିତ୍ରକୋଣ୍ଡା ଯିବାକୁ ପଡ଼ିବ ନାହିଁ, ଗାଁରେ ବାନ୍ଧିବାକୁ ପଡ଼ିବ।
KCC bank ଗାଡ଼ିର ବ୍ୟାଙ୍କ ସୁବିଧା ଆମେ ଶୁଣିଲୁ, ତେଣୁ ଆମେ କୋଟିଆ ଆଗରୁ ପଇସା ଉଠାଉଥିଲୁ, ଏବେ ନେଟୱାର୍କ ପ୍ରୋବ୍ଲେମ୍ ଦ୍ୱାରା ଉଠାଇ ପାରୁନଥିଲୁ। ଏବେ ବୁଢ଼ାବୁଢ଼ୀ ପେନ୍ସନ୍ ଏବଂ ଆମର ଏନ୍ଆର୍ଜି ପଇସା ଆମେ ସୁବିଧାରେ ଉଠାଇ ପାରିବୁ।
ଭ୍ରାମ୍ୟମାଣ ବ୍ୟାଙ୍କ ସୁବିଧା ଯେଉଁ କୋଟିଆ ଗ୍ରାମରେ ଗାଁ ଗାଁ ବୁଲିକି, 21 ଖଣ୍ଡ ଗାଁ ଗାଁ ବୁଲିକି ଯେଉଁ ଗାଡ଼ି ମାଧ୍ୟମରେ ତାଙ୍କେ ସୁବିଧା ଯୋଗାଇବାଟା ବହୁତ ମାନେ ବହୁତ ଖୁସିର ବିଷୟ। କାରଣ ଆମ କୋଟିଆରେ ବର୍ତ୍ତମାନ ଏବେ ବ୍ୟାଙ୍କ ଗୋଟେ ଅଛି, ଯେଉଁଟାକି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସେଟାକି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୀମାନ୍ତ ଓ ଅପହଞ୍ଚ ଇଲାକାବାସୀଙ୍କ ପାଖେ ବ୍ୟାଙ୍କ ସେବା ପହଞ୍ଚାଇବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଟିଆରୁ ଶ୍ରୀକାନ୍ତ ଚୌଧୁରୀ, ଚିତ୍ରକୋଣ୍ଡାରୁ ଦେବୀ ମାଇତି ଓ ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।